ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପରକେଳା ପଞ୍ଚାୟତ ତେରେକେଲାଠାରେ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ନେଇ ରବିବାର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ କ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି କ୍ଷେତ୍ର ବିଶେଷଜ୍ଞ ଚିତ୍ତରଞ୍ଜନ ଶତପଥୀ, ଜଳ ପରିଚାଳନା ବିଶେଷଜ୍ଞ ଜାନକୀ ବଲ୍ଲଭ ମହାପାତ୍ର, ଉଦ୍ଭିଦ ରୋଗପୋକ ବିଶେଷଜ୍ଞ ସୋମନାଥ ରଣା, କୃଷି ବୈଜ୍ଞାନିକ ଶ୍ରୀକୃଷ୍ଣ ବେହେରା, କଲାମୁଣ୍ଡା ସହକାରୀ କୃଷି ଅଧିକାରୀ ଧୀରେନ୍ଦ୍ର କୁମାର ବର୍ଗତି, ରିଷିଡ଼ା କୃଷି ଅଧିକାରୀ ମୋନାଲିସା ଜେନା, ପରକଳା ସମିତି ସଭ୍ୟ ସୀମାଞ୍ଚଳ ଭୋଇ ପ୍ରମୁଖ ଯୋଗଦେଇ ମୁଗ ଚାଷର ଅମଳ ବୃଦ୍ଧି ଓ ସୁପରିଚାଳନା ସହ ଜଳ ପରିଚାଳନା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ କୃଷି କର୍ମୀ ଋଷିମଣି ଗୌଡ଼, ଘନଶ୍ୟାମ ଜାନି, ଧର୍ମେନ୍ଦ୍ର ଶବର, କୃଷକ ସାଥୀ ଟିକେମନ ଭୋଇ, କ୍ଷୀରସିନ୍ଧୁ ନାୟକ ଆୟୋଜନରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।